ବରିଷ୍ଠ ଚିକିତ୍ସକ ଡକ୍ଟର ଇ ଭେଙ୍କଟ ରାଓ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଇ ଭେଙ୍କଟ ରାଓ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଉହାନରେ ଯେଉଁ ନୂଆ ଭୂତାଣୁକୁ ଚିହ୍ନଟ କରାଯାଇଛି, ଭୂତାଣୁ ହେଉଛି HKU5 CoV 2, ତାକୁ ନେଇକି ସାର୍ ଆପଣଙ୍କର ଆକଳନ କ'ଣ? ଇଏ କ'ଣ ବାସ୍ତବରେ କରୋନାର ଯେଉଁ ଭୟାବହତା ଆମେ ଦେଖିଥିଲୁ କୋଭିଡ-19କୁ ନେଇକି, ଇଏ ସେମିତି କିଛି ସ୍ଥିତି ସୃଷ୍ଟି କରିବ? ୟାର ସଂକ୍ରମଣର କ୍ଷମତା କ'ଣ, ନା ୟାକୁ ବହୁତ ମାନେ ଜଲ୍ଦି ହେଇଯିବ କହିବା କି କୋଭିଡ-19 ଭଳି ୟାର ସ୍ଥିତି ହେବ ବୋଲି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି, ସେମାନେ ଯେମିତି ଡିସ୍କଭର କରିଛନ୍ତି, ଗୋଟେ ଲାବୋରେଟୋରୀରୁ ଏଟାକୁ ଡିସ୍କଭର କରାଯାଇଛି। କାଁ ଭାଁ ଯେତେବେଳେ ଗୋଟେ ଗୋଟେ କେସ୍ ଆସନ୍ତି, ଇଭେନ ଭାରତ ବର୍ଷରେ ବି ଆମର ଯେମିତି ଦିଲ୍ଲୀରେ ଯୋଉଟା ଅଛି IGI ବି, ସେମାନଙ୍କର ବି ସେଠି ବି ଆମର ସର୍ଭିଲେନ୍ସ ହୁଏ। ସେମିତି ଚାଇନାରେ ବର୍ତ୍ତମାନ ଗୋଟେ ସର୍ଭିଲେନ୍ସ କରାଯାଉଛି, କରାଯାଉଥିଲା ଭଳିଆ ଜଣା ପଡୁଛି। ଅଫକୋର୍ସ ଯୋଉ ଭୂତାଣୁଟା ବର୍ତ୍ତମାନ ଆବିଷ୍କାର ହେଇଛି, ତାର ଯେମିତି ରିସେପ୍ଟରରେ, ମନୁଷ୍ୟ ଦେହର ଯୋଉ ରିସେପ୍ଟରରେ ଆକ୍ରାନ୍ତ କରୁଥିଲା କୋଭିଡ, ସେଇ ରିସେପ୍ଟରରେ ସେଇ ଆକ୍ରାନ୍ତ କରୁଛି। ସେମିତି ଟାଇପର ଭାଇରସ ଅଛି ଏବଂ RNA ଭୂତାଣୁ ବି ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେତେ ଜଣ ଆକ୍ରାନ୍ତ ହେଇଛନ୍ତି, କେତେ ଜଣଙ୍କ ମଧ୍ୟରୁ ଏଇ ଭ୍ୟାରିଏଣ୍ଟଟା ଆସିଛି, ଆମେ କହିପାରିବା ନାହିଁ।
ସାର୍, ଏ ଯୋଉ HKU5 CoV 2, ଇଏ କ'ଣ ଭାଇରସ ପୁରୁଣା ଭାଇରସ ନା ନୂଆ ଭାଇରସ?
କାରଣ ଦେଖନ୍ତୁ, RNA virus ଯୋଉଟା କୁହାଯାଉଛି, କୋଭିଡ ଭାଇରସ ହଉଛି ଗୋଟେ RNA virus. ହଁ, ସେଇ RNA virus ସବୁବେଳେ ପୂର୍ବରୁ ବି ରଙ୍ଗରୂପ ବଦଳଉଥିଲା, ଏବେ ବି ରଙ୍ଗରୂପ ବଦଳେଇକିରି ତାର ନୂଆ ନୂଆ ଭେରିଏଣ୍ଟ ଆସି ପହଞ୍ଚିବ। ଏଇଟା ବି ଗୋଟେ ଭେରିଏଣ୍ଟ ହେଇପାରେ। କିନ୍ତୁ ଆମର ପୂର୍ବ ଏକ୍ସପିରିଏନ୍ସ ଅନୁସାରେ ଯେମିତିକି ଆଲଫା, ବିଟା, ଡେଲ୍ଟା ଆମର ଯୋଉ ୱେଭ୍ ଦେଖିଲେ, କିନ୍ତୁ ଶେଷରେ ଦେଖାଗଲା ଯେ ଆମର ଯୋଉ ଭେରିଏଣ୍ଟ ଗୁଡା ଆସି ପହଞ୍ଚିଲା, ସେଟା କିଛି ଓମିକ୍ରନ୍ ଯୋଉଟା ଆମକୁ ବିଲକୁଲ ଆକ୍ରାନ୍ତ କଲା ନାହିଁ। କିନ୍ତୁ ଏଇ କ୍ଷେତ୍ରରେ ଆଗାମୀ ଦିନରେ ହିଁ ଆମେ ଜାଣିପାରିବା ଯେ ଏଇ ଭୂତାଣୁର କେତେ ଟ୍ରାନ୍ସମିଶନ ପୋଟେନ୍ସିଆଲ ଅଛି ଏବଂ ସ୍ପିଲ ଓଭର କେତେ ଅଛି। ମାନେ ମନୁଷ୍ୟ
ସାର୍, ଡର ଏଇଥିପାଇଁ କି ଆମେ କୋଭିଡ-19ର ଭୟାବହତା ଦେଖିଛୁ ପୁରା ବିଶ୍ୱରେ, ଯଦି କୌଣସି ବି ସ୍ଥାନରେ ନୂଆ ଭାଇରସର ନାଁ ଶୁଣୁଛୁ ତ ଡର ଲାଗୁଛି।
ହଁ, ଏଇଟା ଗୋଟେ ସାଧାରଣ ଜିନିଷ ଯେ ହଁ, ଡର ଲାଗିବା ନିଶ୍ଚୟ। କିନ୍ତୁ ପୂର୍ବରୁ ଯେହେତୁ ଆମେ ଶୁଣି ଆସିଛୁ, ବର୍ତ୍ତମାନ ଭୟ ନ କରିକିରି ଆମେ ଟିକେ ଜାଗ୍ରତ ହବା ଦରକାର। ବର୍ତ୍ତମାନ ଯେମିତି ଦେଖିବା କି ଏବେ ବର୍ତ୍ତମାନ କୁମ୍ଭ ମେଳା ଯେମିତି ଚାଲିଛି, ୟେସ୍, ଏଇଟା ଗୋଟେ religious activity, but at the same time ଆମର ନିଜର ଯତ୍ନ ନେବା ଆମର ସେଇଟା ହଉଛି ନିହାତି ଦରକାର। ଆମେ ପୁଣ୍ୟ କାମ କରିବା, ସବୁ କାମ କରିବା, କିନ୍ତୁ ନିଜର ଦେହକୁ ଯଦି ଜାଗୃତ ନ ରଖିଲେ, ଆମର ଯଦି SMS ପ୍ରାକ୍ଟିସଟା ଯଦି ସବୁବେଳେ ଯଦି ଯତ୍ନ ନ ନେଲେ, ତାହେଲେ ଭୟାବହତା ହବାର ସମ୍ଭାବନା ଅଛି।
ସାର୍, ଯୋଉ HKU5 CoV 2, ୟାର ଇନଫେକ୍ସନ ବା ସଂକ୍ରମଣର କ୍ଷମତା କ'ଣ କେମିତି ରହୁଛି? ଇଏ ପଶୁ ପକ୍ଷୀଙ୍କ କ୍ଷେତ୍ରରେ ନା ମଣିଷକୁ ବି ବ୍ୟାପିବ?
ୟାର ସଂକ୍ରମଣ କ୍ଷମତା ଉପରେ ବର୍ତ୍ତମାନ ହଁ, ଏହାର ସଂକ୍ରମଣତା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ, କାରଣ ସିଙ୍ଗଲ ଲାବୋରେଟୋରୀରୁ ଜଣେ ସାଇଣ୍ଟିଷ୍ଟ ସେମାନେ ଡିସ୍କଭର କରିକି ଏମାନେ ଏଇଟାକୁ ହାଇଲାଇଟ କରିଛନ୍ତି। ହେଲେ ଯଦି ସେଇଟାକୁ ପପୁଲେସନରେ ଯେତେବେଳେ ସ୍ପ୍ରେଡ ହଉଛି, କେତେ ଜଣ ଆକ୍ରାନ୍ତ ହଉଛନ୍ତି ଏବଂ କେତେ ଜଣ ମୃତ୍ୟୁ ମୁଖରେ ପଡୁଛନ୍ତି, ଏଇ ଦୁଇଟି ମର୍ବିଡିଟି ଆଉ ମୋର୍ଟାଲିଟି ଯେତେବେଳେ ପର୍ଯ୍ୟନ୍ତ ଆସୁନି, ଆମେ ଆକଳନ କରିବା ବି କଷ୍ଟକର।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଇ ଭେଙ୍କଟ ରାଓ ଆମ ସହିତ ଯୋଡ଼ି ହେଇଥିଲେ, ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ କି ଯୋଉ ନୂଆ ଭୂତାଣୁ ସାମ୍ନାକୁ ଆସିଛି HKU5 CoV 2 ଏବଂ ଚାଇନାର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ବୈଜ୍ଞାନିକମାନେ ଭୂତାଣୁକୁ ଠାବ କରିଛନ୍ତି। ଏ ଭୂତାଣୁଟି କେତେ ସଂକ୍ରମକ ହେବ ପରବର୍ତ୍ତୀ ସମୟରେ ତାକୁ ନେଇ ଅନୁସନ୍ଧାନ କରାଯାଉଛି।